ମେରୁ 30 ତାରିଖକୁ ଯାଉ, ଆମର ଦାବି ପୂରଣ ହଉ।
ଆମର ଦାବି ପୂରଣ ହଉ। ମୁଣ୍ଡ ନବ।
ଭାଇମାନେ, ରାସ୍ତା ଧର୍ମଘଟ କଣ ପାଇଁ କରିଛନ୍ତି? ଆପଣମାନେ ଧର୍ମଘଟ କଣ ପାଇଁ କରିଛନ୍ତି? କଳାକାରକୁ ମାନ୍ୟତା ମିଳୁନି।
କଳାକାରକୁ ମାନ୍ୟତା ମିଳୁନି ବୋଲି।
ଆମର ଭତ୍ତା। ଆପଣମାନେ କେତେ ଟଙ୍କା ଭତ୍ତା ହେଲେ ଶାନ୍ତି ହେବେ? ହଁ, ଆପଣ ମାନେ ଆପଣ ଯୋଉ ବସିଛନ୍ତି କୋଉ ଗାଁରେ, କୋଠିରେ, କୋଉ କୋଠିର ଅଭିଯୋଗ ଇଏ? ଅଭିଯୋଗ କରୁଛନ୍ତି? ତାହେଲେ ଆପଣ କେତେବେଳେ ହେଲେ ସାକ୍ଷାତ ହେଇଛନ୍ତି ପାଠ ଭଗତା ମୁଦେଇଙ୍କ ସାଥିରେ? ସେ କଣ କହିଲେ?
କହିଲେ 1000 ଟଙ୍କା ମିଳିବ କାଲି।
ବୁଝୁନାହାନ୍ତି?
ଆମର ଦାବି ପୂରଣ ହଉ, ପୂରଣ ହଉ। ପାଟ ଭଗତା ଖାଲି ଆମେ ଶୋଇବେଳେ ବାଡ଼େଇ ଦଉନ୍ତି। ଏବେ ଆମର ଲୁଟୁ ଭାଇ କଥା ଚାହୁଁନ୍ତି ବବୁଲ ସାଙ୍ଗରେ। ହଁ, ତମେ ଏମିତି ରହୁନ ରେ। ଇଏ ଆମର ହେଲା ଇଏ ଗର୍ଭଣୀ ମାଇକିନା, ଇଏ ବିଧବା ମାଇକିନା। ବିଧବା ମାଇକିନା ଠିଆ ହେଇବେ, ଭଲ ଦେଖା।
ତମ ଭିତରେ ଶିବ କୁହା ଗଲେ?
ଶିବ ଆମର ବାଇଆ ହେଇକି ପଳେଇଲେ।
ଧରି ଧରି ଆସନ୍ତି।
ଦେଖି ଆପଣଙ୍କ ଭିତରୁ କିଏ ଯଦି କଳାକାର ଗୀତ ଗାଇପାରିବେ ଦେଖି।
ଜୟ କମଳେଶ ମଇ ମହେଶ ଶଶିଖଣ୍ଡ ମଉଳିଏ ପାର୍ବତୀ। ମୁଁ ସେତିକି କହିଦଉଛି।
ଆଉ ଦେଖି ଆପଣ କୋଉ ରୋଲ କରୁଛନ୍ତି? ତାତେ ଆପଣ ଗୋଟେ ଗୀତ ଗାଇବେ। ପଦେ ପଦେ ବେଗେ ବେଗ ନା।
ଜୟ ଜୟ ଜଗଦୀଶ ଆଶୁତୋଷ ହେ ମହେଶ, ଜୟ ଜୟ କମଳେଶ ନାଶ କଳୁଷ ହେ।
ଆପଣ କୋଉ ରୋଲ କରୁଛନ୍ତି?
ସାପୁଆ।
ଯେ ସାପୁଆ ଗୀତ ଗାଇବେ।
କିଏ ରେ ଅଜ୍ଞାନ ପଶିଲୁ ଏ ବନ, ତିଳେ ତୋର ଭୟ ନାହିଁ, ନ ଜାଣି ନ ଶୁଣି ଏ ବନେ ଆସିଲୁ। ପାର୍ବତୀଙ୍କ ବନ ଏହିରେ, ଯା ଯା ଫେରି କହୁଛି, ଦଣ୍ଡେ ନ ରୁହ ପାମର ଏଠିରେ, ଯା ଯା ଫେରି କହୁଛି।
ଆପଣ କାଳୀ ମାତା ଟିକେ ଗୀତ ପଦେ ହଉ।
ବିଜୟ କଲେ ନାରାୟଣୀ ସେ ଠାକୁରାଣୀ, ସେ ଠାକୁରାଣୀ ବିଜୟ କଲେ ନାରାୟଣୀ।
ମାଳି ବାବୁ, ହଁ, ଦେଖି ଆପଣଙ୍କ ରୋଲ କରୁଛନ୍ତି।
କମ୍ପୁଅ ନାନିଗା ଲୋ, କମ୍ପୁଅ ନାନିଗା, ପଟୁ ନାହିଁ କି ଟାଙ୍ଗିଆ ନାହିଁ, ଖୋଳି ପକାଉଛି ଟୁଙ୍ଗା ନା ହେଲେ ହେଲା, ପିଲାଟାକୁ ଜାପ ଦେଲା ଖୁଣୁ ମଲା ନା ହେଲେ ହେଲା।
ଆଉ ଚଢିଆ ବାବୁ, ଭଲ ଗୀତ।
ଯାଉଛି ବନୁ ଧରିବି ପକ୍ଷୀ ଯାଉଛି, ଏକା ବସି ରହିଥିବ ସୁମୁଖୀ ଯାଉଛି।
ହଉ, ଆପଣ ଶିବ ବାବୁ ଟିକେ, ଆପଣ ଶିବ ମାନେ ପ୍ରକୃତରେ ଶିବ ନା ନାଇଁ ଆଜି ଦିନ ପାଇଁ ଶିବ?
ଆଜି ଦିନ ପାଇଁ।
ତାପରେ ଗାଲୁଆ ଶିବ, ତାପରେ ହଉ ପଦେ।
ଏ ବନ ବାସୁକି ଥରିବ, ମେର୍ଦିନୀ କମ୍ପିବ, ଭୂମିକମ୍ପ ହବ ଥର ହର। କମ୍ପିଲେ ଈଶ୍ୱର ହେବ ରସତଳ, କମ୍ପିଲେ ଈଶ୍ୱର ହେବ ରସତଳ, ରଖିବରେ କେଉଁ ବୋପା ତୋର। ବାସୁକି ଥରିବ, ମେର୍ଦିନୀ କମ୍ପିବ, ଭୂମିକମ୍ପ ହବ।
ହଉ ହଉ ହଉ, ଆପଣମାନେ ଯୋଉ ଅଭିଯୋଗ କରିଥିଲେ ପାଠ ଭଗତ ଆପଣଙ୍କ କଥା ବୁଝୁନାହାନ୍ତି, ପାଠ ଭଗତ ଆସି ପହଞ୍ଚିଲେ ଆପଣମାନେ ହଁ ଟିକେ ଗୁହାରି କରନ୍ତୁ।
ଗୁହାରି କରନ୍ତୁ।
ଆମ ଭତ୍ତା ଚାଲୁ କର ଆଉ।
ଭତ୍ତା ଚାଲି କର।
ପଚାର ପଚାର, ଆମ ଭତ୍ତା ଦଉନା ଆଜି ଷ୍ଟ୍ରାଇକ୍।
ଭତ୍ତା ଦିଅ, 1000 ଟଙ୍କା ଦିଅ।
ହଁ।
ପାର୍ବତୀକି ଟିକେ କହୁନ ଗୀତ ବୋଲି।
ତମକୁ ଦରକାର ପଡୁଛି, ତମେ ଏପର୍ଯ୍ୟନ୍ତ ସକ୍ସେସଫୁଲ ହେଇନ, ଯୋଉଦିନ ହବ ସେଇଦିନ ଭତ୍ତା ମୁଁ ଲେଖିଦେବି।
ତାହେଲେ ଆପଣମାନେ ବୁଝିପାରିଲେ ତ, ଆପଣମାନେ କଳାକାରରେ ଯୋଗ୍ୟ ହେଇନାହାନ୍ତି।
ଯେବେ ଯୋଗ୍ୟ ହବ।
18 ବର୍ଷ ହେଇଯିବ।
ନାଇଁ, ପାଟ ପାଟ ଭଗତା କହିଲେ ତମର ଦୁଃଖ ପୂରଣ କରିବେ।
ମେରୁ ବାସି ଦିନ ହେଇଯିବ।
ହେଲା, ଏବେ ଧର୍ମଘଟ ଭାଙ୍ଗ।
ପାର୍ବତୀ ଟିକେ ଗୀତ ବୋଲି, ପାର୍ବତୀ ଟିକେ ଗୀତ ବୋଲି ସେ ନୁଚି ଚୋରଣୀ ଭଳିଆ ଯାଉଛନ୍ତି।
ଆଉ ସଂକ୍ରାନ୍ତି ଆଉ 15 ଦିନ ଗଡିଆ।
ହଁ, ଶୁଣ ଶୁଣ।
ଧର୍ମଘଟ ଭଙ୍ଗ କରିବ।
ହଁ।
ନାଇଁ, ଆଉ ଆମର ଆଉ ଗୋଟେ ଅଭିଯୋଗ ଅଛି।
କଣ କୁହନ୍ତୁ?
ଆଉ 15 ଦିନ ଇଏ ଝାମୁ ଯାତ୍ରା ଗଡା ଯାଉ।
ଗଡା।
ଆର ବର୍ଷ ଏମିତି ବାହାରିଲେ ଆଉ ଯୋଡ଼େ ଛକା ଆଣିବା, ଛକା ଆଣିକି 21 ଦିନ।
ହଁ, ତାହେଲେ ମଞ୍ଜୁର କରାଗଲା 21 ଦିନ ଆଉ କଣ। ହଁ।
ତାଳି।
ତାଳି ମାଳ।